ନୂଆପଡ଼ା ଜିଲ୍ଲା 72 ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଶତ୍ରୁତାକୁ ନେଇ ଧମକପୂର୍ଣ୍ଣ ଫୋନ୍ କଲ୍। ସିନାପାଲି ବିଜୁ ଜନତା ଦଳ ସଭାନେତ୍ରୀ ମନ୍ଦାକିନୀ ବଘେଲଙ୍କ ସ୍ୱାମୀଙ୍କ ଫୋନ୍କୁ ଫୋନ୍ କରି ଦିଆଯାଉଛି ଧମକପୂର୍ଣ୍ଣ ଚେତାବନୀ। ତୁମ ସ୍ତ୍ରୀ ମନ୍ଦାକିନୀ ବଘେଲ ବିଜୁ ଜନତା ଦଳର ପ୍ରଚାର ପ୍ରସାର କରୁଛି, ତାହା ବନ୍ଦ କରି ତାକୁ ଘରେ ରହିବାକୁ କୁହ। ଘରୁ ପଦାକୁ ବାହାରିଲେ ଅସୁବିଧା ହେବ। ସେ କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, ଆମ ପାଖରେ ସବୁ ଖବର ଅଛି। କିଛି ହୋଇଗଲେ ଆମକୁ ଦୋଷ ଦେବ ନାହିଁ। ଏହା କଂଗ୍ରେସ ପ୍ରାର୍ଥୀ ଅଧିକାରୀଙ୍କ ନିର୍ଦ୍ଦେଶ କହି ଫୋନ୍ କଲ୍ରେ ଧମକ ଦେଇଛନ୍ତି। ସୋମବାର ରାତ୍ରି 9 ଘଣ୍ଟା 45 ମିନିଟ୍ ସମୟରେ ସିନାପାଲି କଂଗ୍ରେସ ଦଳ ମୁଖିଆ କିଶୋର କୁମାର ଏଭଳି ଧମକପୂର୍ଣ୍ଣ ଚେତାବନୀ ଦେଇଥିବା ସ୍ପଷ୍ଟ କରିଛନ୍ତି ମନ୍ଦାକିନୀ ବଘେଲ। ଏନେଇ ଆଜି ସିନାପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଜୁ ଜନତା ଦଳର ସଭାନେତ୍ରୀ ମନ୍ଦାକିନୀ ବଘେଲ। ଘଟଣାକୁ ନେଇ ଆଜି ସିନାପାଲି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଭାନେତ୍ରୀ ମନ୍ଦାକିନୀ ବଘେଲ ଏବଂ ସଭାପତି ପ୍ରିୟରଞ୍ଜନ ମେହେର ସୂଚନା ଦେଇ ଘଟଣାକୁ ନିନ୍ଦା କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ସିନାପାଲି ଆଇଆଇସିଙ୍କୁ ବୁଝି ପଚାରିବାରୁ ଅଭିଯୋଗ ପାଇବା ପରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି। ଏଭଳି ହୀନମାନ୍ୟତା ରାଜନୀତି କରୁଥିବାରୁ କଂଗ୍ରେସ ପ୍ରାର୍ଥୀ ଓ ସହଯୋଗ କରୁଥିବା କର୍ମୀଙ୍କୁ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ ଏବଂ ସାଧାରଣ ଭୋଟରମାନେ ନିନ୍ଦା କରିଛନ୍ତି।
ମୋତେ କାଲି ରାତି 9ଟା 45ରେ ମୋ ହଜବେଣ୍ଡର ନମ୍ବରରେ ଗୋଟେ କଲ୍ ଆସିଥିଲା। ସେଠି ମୋ ହଜବେଣ୍ଡକୁ ଧମକ ଦିଆହେଇଥିଲା ଯେ ମନ୍ଦାକିନୀ ବଘେଲ ତମ ମିସେସ୍, ତାଙ୍କୁ ତମେ ଯେ ସେ ପ୍ରଚାର ପ୍ରସାର କରୁଛନ୍ ବିଜୁ ଜନତା ଦଳର, ତାଙ୍କୁ ବନ୍ଦ ରଖ, ତାଙ୍କର କାର୍ଯ୍ୟ ତାଙ୍କୁ ଘରେ ରଖ, ସେ ଯେମିତି ପ୍ରଚାର ପ୍ରସାର ନାଇଁ କରିବେ। ଆଉ ନହେଲେ ଆମେ ତାଙ୍କର ଗାଡ଼ି ନମ୍ବର ମୋର ରଖିଛନ୍ ଆଉ ଇନୋଭା ଗାଡ଼ି ବୋଲି ସେ ଟିପିଛନ୍। ଆଉ ସେ କହିଲେ ଯେ ତାଙ୍କର ଗାଡ଼ି ନମ୍ବର ଆମ ପାଖେ ଅଛି, ଇନୋଭା ଗାଡ଼ିରେ ଅଛନ୍, ଆମେ ତାଙ୍କ ପିଛାରେ ସବୁବେଳେ ବୁଲୁଛନ୍। ତାମାନେ ସେଟା ବି ଆମ ପାଇଁ ଗୋଟେ ଧମକ ହେଲା। ସେଥିପ୍ରତି ଆମେ ଟିକେ ମୋର ଗୋଟେ ଭୟଭୀତର କଥା ହେଉଛି ଯେ ମୋର ହଜବେଣ୍ଡଟା ଆମର ଘାଟମାଲ ଜିପିରେ ଅଛନ୍, ଘାଟମାଲ ଜିପିର ବେଲପାଟି ପଡ଼ାରେ। ତ ଆମ ଜୀବନ ପ୍ରତି ବି କିଛି ଅଘଟଣ ଘଟିପାରେ ତାଙ୍କର ମାଧ୍ୟମରେ। କଂଗ୍ରେସ ଦଳର ଆମକୁ ଗୋଟେ କହିଥିଲେ, କିଶୋର କୁମାର ତାଙ୍କର ନାଁ, ସେ ଫୋନ୍ କରିଥିଲେ ଆଉ ସେ ଧମକ ଟାଇପ୍ରେ ଏଇଟା ସାଙ୍ଗରେ ତିନିଥର ଆମ ସାଙ୍ଗେ ଏଇ ଜିନିଷଟା ହେଇଛେ। ଆଉ ସେଥିପାଇଁ ଆମେ ଆମର ସ୍ୱଚ୍ଛତା ଚାହୁଁଛୁ ଆଉ ମୋ ହଜବେଣ୍ଡ ଆଉ ମୋ ପ୍ରତି ବିପଦ ରହି ଆଗକୁ ବିପଦ ହେଇପାରେ, ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମ ପାଇଁ କିଛି ସୁବିଧା କରାଯାଏ। ନାଇଁ, ସେ ନିଜେ ଫୋନ୍ କରିକିନା କହୁଥିଲେ ଯେ ତମ ମିସେସ୍ ମନ୍ଦାକିନୀ ବଘେଲ, ତାଙ୍କୁ ଟିକେ ପ୍ରଚାର ପ୍ରସାର ପାଇଁ ବନ୍ଦ କର, ସେ ବହୁତ ବୁଲୁଛନ୍, ଆମେ ତାଙ୍କୁ ଦେଖିଛୁ ବୋଲି କହୁଥିଲେ।
ସେ କେନ୍ ପାର୍ଟିର
ନିର୍ଦ୍ଦେଶ?
ତା ସେ ହଁ, ଆଉ ଗୋଟେ କଥା କହିଥିଲେ ଯେ ସେ କହିଥିଲେ ପ୍ରଚାର ପ୍ରସାର ବନ୍ଦ କର, ଏଇଟା ହେଲା ଅଧୀର ଆଦେଶ, ସେଇଭଳିଆ କଥା ବି କହିଥିଲେ। ଆଉ ଯଦି ମନ୍ଦାକିନୀଟା ଦବିଯିବେ ତାହେଲେ ଆମେ 100% ଜିତୁଛୁ। ତାଙ୍କ ମୁହଁ ବନ୍ଦ କର, ତାଙ୍କ ଚାଲିବା ବାଟ ବନ୍ଦ କର, ତମ ମିସେସ୍ ସେ ତମର କଥାକେ ସେ ସିଓର ମାନିବେ ବୋଲିକିନା ଏଇଭଳିଆ କହି। ମୁଁ କେତେବେଳେ ବି ସେ ପାର୍ଟିରୁ ବାହାରି ପାରିବିନି। ମୋ ନିଜସ୍ୱ ଇଚ୍ଛାରେ ମୁଁ ସେ ପାର୍ଟିରେ ଆସିଥିଲି ଆଉ ସେ ପାର୍ଟିରେ ରହିବି। ଆଉ ମୋ ମହିଳା ସଂଗଠନଟା ବହୁତ ମଜବୁତ ହେଇସାରିଛି ଆଉ ମୋ ମହିଳା ସଂଗଠନରୁ ଦୂରେଇ ପାରିବିନି। ମୋତେ ସିନାପାଲି ବ୍ଲକର ସମସ୍ତ ମାଆଙ୍କର ବିଶ୍ୱାସ ମୋ ଉପରେ ଅଛି ଯେ ଆଗକୁ ମୁଁ ତାଙ୍କ ପାଇଁ କିଛି ଭଲ କାମ କରି ଦେଖେଇବି ବୋଲିକିନା। ଆଉ ସେଥିପାଇଁ ମୁଁ ପଛଘୁଞ୍ଚା କେବେ ବି ମାରିପାରିବିନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେବେ, ଯାହା ସେ ରାସ୍ତାରେ ଚଲେଇବେ, ମୁଁ ସମସ୍ତ କାମ କରିବା ପାଇଁ ଯୋଗ୍ୟ। ଆଉ କିନ୍ତୁ ଆମର ସାର୍, ଆମେ ଥାନାର SP ସାର୍ଙ୍କୁ ଲେଟରଟିଏ ଦେଇଛୁ ଆଉ ବର୍ତ୍ତମାନ ତ କାହାକୁ କିଛି କରିନୁ।
ଦେଖନ୍ତୁ, ସିନାପାଲି ବ୍ଲକର ମହିଳା ସଂଗଠନ ଭଉଣୀ ମନ୍ଦାକିନୀ ବଘେଲ ଆମର ସେ ବ୍ଲକ ସଭାନେତ୍ରୀ ଅଛନ୍ ମହିଳାମାନଙ୍କର। ଆଉ ସେ ଯେତେବେଳେ ସଂଗଠନ କରି ବୋଲଛନ୍, କଂଗ୍ରେସ ଦଳର କିଛି ମୁଖିଆ ନେତା ଭୟଭୀତ ହେଇଗଲେ ନା ଯେ ସିନାପାଲି କଂଗ୍ରେସ ଦଳରେ ମହିଳାମାନେ ଭୋଟ ନେଇ ଦିଅନ୍ ଆଉ ଭୋଟରେ ଆମେ ପରାଜୟ ହେମୁ। ସେ ଆଶା ନେଇକରି ଆଜି ଭଉଣୀ ମନ୍ଦାକିନୀ ବଘେଲକୁ ଗତକାଲି ରାତି 9ଟା 40 ମିନିଟ୍ ପାଖାପାଖିରେ ତାଙ୍କର ସ୍ୱାମୀର ଫୋନ୍ରେ ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିଲେ। ଏଭଳିଆ ଅନେକ ଥର ତାଙ୍କୁ ଆମେ ଯେତେବେଳେ ସଂଗଠନ କରସୁଁ, ସଂଗଠନ ସରିଲା ଆର ଦିନ ସେମାନେ ଫୋନ୍ କରିକିରି ଧମକ ଦେଉଥିସନ୍, କିନ୍ତୁ ଆମେ ଭ୍ରୂକ୍ଷେପ ନେଇ କରୁଥାଇ। କିନ୍ତୁ ଗତକାଲି ଯେନ୍ ଭାବରେ ତାଙ୍କର ମାନସିକ ଚାପ ଦେଇଛନ୍ ଏବଂ ଭୟଭୀତ କରିଛନ୍, ସେମାନଙ୍କର ଦାଦାଗିରି ଗୁଣ୍ଡାଗିରି ରାଜ ଚଲେମୁ ଆଉ ଯେନ୍ ଆଶା ରଖିକରି ଆମର ବିଜୁ ଜନତା ଦଳର କର୍ମୀମାନଙ୍କୁ ଭୟଭୀତ କରିବାର ପ୍ରଚେଷ୍ଟା କରୁଛନ୍, ନିଶ୍ଚିତ ଭାବରେ ଆମେ ତାକୁ ନିନ୍ଦା କରୁଛୁଁ। ଆଉ କୌଣସି ହାଲତରେ ବିଜୁ ଜନତା ଦଳ ସେ ପଛଘୁଞ୍ଚା ନେଇ ଦିଏ ସଂଗଠନ କରବାର୍ ଲାଗି, ସେଟା ମହିଳା ଶାଖା ହଉ, ଛାତ୍ର ସଂଗଠନ ହଉ, ସାଧାରଣ ଆମର ସଂଗଠନ ହଉ। ତେଣୁ ଏ ଅଭିଯୋଗକୁ ଭିତ୍ତି କରିକିରି ଆମେ ଆଜି ସକାଳେ ଥାନା ଅଧିକାରୀକୁ ଅଭିଯୋଗ କରିଛୁ, ଆଉ ସେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା।
କିଏ ଧମକ ଦେଇଛି ମନ୍ଦାକିନୀ ଭଉଣୀକୁ? କିଏ ଧମକ ଦେଇଛି? କାହାର ଇଙ୍ଗିତରେ
କହିବାର ଅନୁସାରେ କିଶୋର ଚନ୍ଦ୍ର କୁମାର, ଯିଏକି କଂଗ୍ରେସ ଦଳର ସିନାପାଲି ବ୍ଲକର ମୁଖିଆ ଅଛନ୍, ସେ କହିଲେ ଯେ ନାଇଁ, ଅଧିରାଜ ପାଣିଗ୍ରାହୀର ନିର୍ଦ୍ଦେଶ ଅଛି, ତୁମେ କୌଣସି ହାଲତରେ ସିନାପାଲି ଘରରୁ ନେଇ ବାହାରିପାର, ଆଉ ଯଦି ଘରରୁ ବାହାରିବ କିଛି ଅସୁବିଧା ହେଲେ ଆମକୁ ନେଇ କହିବ।
କିଏ କହିଛନ୍ତି ଏଇଟା?
ଏଇଟା କିଶୋର କୁମାର କହିଛନ୍ତି, ମନ୍ଦାକିନୀ ବଘେଲର ଭଉଣୀର ତାଙ୍କର ହଜବେଣ୍ଡକୁ ଫୋନ୍ ମାଧ୍ୟମରେ।
ଏ ନେଇ ଆପଣ କାହା କାହାକୁ ଜଣେଇଛନ୍ତି?
ଏ ନେଇ ଆଜି ଥାନା ଅଧିକାରୀ ଆଇଆଇସିକୁ ଜଣେଇଛୁ ଲିଖିତ ଆକାରରେ, ଆଉ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ।
ଗୋଟେ କେସ୍ ହେଇଛି, କେସ୍ ନମ୍ବର 75, ତଦନ୍ତ ଚାଲୁଛି। ଫୋନ୍ରେ ଧମକ ଦେଇଥିଲା ବୋଲି ସେ ଯାହା ଲେଖିଛି, ସେ ଜଣେ କିଶୋର ସହିତ ବୋଲି ତାକୁ ଫୋନ୍ରେ ଧମକ ଦେଇଛି। ସେଇଟା ତଦନ୍ତ କଲେ ଜଣାପଡ଼ିବ ଆକ୍ଚୁଆଲି ସେ ଫୋନ୍ କରିଥିଲା କି ନାହିଁ କି କ'ଣ।
କିଶୋର ସହିସ କିଏ ଏଇଟା?
ସେ ଅନ୍ୟ ଦଳର ଜଣେ ଲୋକ।
ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।